ନୂଆଗାଁ ମହୋତ୍ସବର ଦ୍ୱିତୀୟ ସଂନ୍ଧ୍ୟାରେ ବିମୋହିତ ଦର୍ଶକ। ନୟାଗଡ଼ ଜିଲ୍ଲା ନୂଆଗାଁ ମହୋତ୍ସବର ଦ୍ୱିତୀୟ ଦିବସରେ ସ୍ଥାନୀୟ କଳାକାରମାନଙ୍କ ନୃତ୍ୟରେ ଦର୍ଶକ ବିମୋହିତ ହୋଇଛନ୍ତି। ଦ୍ୱିତୀୟ ଦିବସରେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ନୂଆଗାଁ ବ୍ଲକ ବିଡିଓ ଡକ୍ଟର ଅମୃତ କୁମାର ରାଉଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହମ୍ମଦ ନସିର ଅହମ୍ମଦ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ମହୋତ୍ସବ କମିଟି ସମ୍ପାଦକ ଶିବରାମ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମହୋତ୍ସବ ସମସ୍ତଙ୍କୁ ବେଶ ଆନନ୍ଦ ଭରିଦିଏ। ପଶୁମୁଖା ନୃତ୍ୟ ଓ ପେଣ୍ଟେଡ୍ ମେଡିସିନ ଜିଲ୍ଲାପାଳଙ୍କ ମନକୁ ଛୁଇଁଥିଲା ଏବଂ ଏହା ଜନସାଧାରଣଙ୍କ ପାଇଁ ଏକ ସୁନ୍ଦର ସଚେତନ କାର୍ଯ୍ୟକ୍ରମ ବୋଲି ଜିଲ୍ଲାପାଳ କହିଥିଲେ। ଆମର ସମାଜରେ ବାଲ୍ୟ ବିବାହ ଭଳି କୁପ୍ରଥାକୁ ବନ୍ଦ କରିବା ପାଇଁ ସମସ୍ତେ ସଜାଗ ହେବା ପାଇଁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ସମସ୍ତେ ମିଳିମିଶି କାମ କରିବା ଏବଂ ନୂଆ ଗାଁର ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାପାଳ କହିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆଗାଁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୂଆଗାଁ ବନ୍ଦନା, ପୁରୀ ରଙ୍ଗଶାଳା, ପୁରୀ ସାହିଯାତ, ଗଞ୍ଜାମ ପଶୁମୁଖା ନୃତ୍ୟ ପରିବେଷଣ କରାଯାଇଥିଲା। ହାସ୍ୟ ଅଭିନେତା ଗୁଲୁଆଙ୍କ କମେଡିରେ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।